ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ସେପ୍ଟେମ୍ବର 5 ତାରିଖରୁ ସେପ୍ଟେମ୍ବର 30 ତାରିଖ ସାଧାରଣତଃ ମକର ରାଶିମାନେ ବହୁତ ଉନ୍ନତି କରିବେ। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ମକର ରାଶିର ଅଚାନକ ଧନଲାଭ ଓ ଭାଗ୍ୟୋଦୟ। ମକର ରାଶି ବ୍ୟକ୍ତିମାନେ ବିଗତ ଦିନରେ ମାର୍ଚ୍ଚ ପାଖରୁ ଆପଣଙ୍କର ଅଗଷ୍ଟ ପର୍ଯ୍ୟନ୍ତ ବହୁତ ଦୁଃଖ ଦୁର୍ଦିନରେ କାଳାତିପାତ କରୁଥିଲେ। ସେପ୍ଟେମ୍ବର 5 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ମକର ରାଶିଙ୍କ ବ୍ୟକ୍ତିଙ୍କ ପକ୍ଷେ ବହୁତ ପ୍ରକାର ଲାଭଦାୟକ ସୂଚନା ମିଳୁଛି। କାରଣ ବୃହସ୍ପତି ବକ୍ରି ହେଉଥିବା ବେଳେ ଶନି ମଧ୍ୟ ମାର୍ଗୀ ବକ୍ରି ହେଉଛନ୍ତି ଏବଂ ବୃହସ୍ପତି ଏବଂ ଶନିଙ୍କର ଅପୂର୍ବ ଯୋଗ ମକର ରାଶିକୁ ବହୁତ ପ୍ରକାର ଲାଭଦାୟକ ଆଣିଦେବ। ଏହି ମକର ରାଶିଙ୍କ କ୍ଷେତ୍ରରେ, ମକର ରାଶିଙ୍କ ବ୍ୟକ୍ତିବିଶେଷ ପକ୍ଷରେ, ମକର ରାଶିଙ୍କ ରାଜନୀତି ବ୍ୟକ୍ତିବିଶେଷ ପକ୍ଷରେ ବହୁତ ପ୍ରକାର ଶୁଭ ଫଳ ମିଳିବ। ଏହି ମକର ରାଶି ବ୍ୟକ୍ତିଙ୍କ ପକ୍ଷରେ ଅଚାନକ ଧନଲାଭ ହେବ, ମାନ, ଯଶ, ଗୌରବ, ସମ୍ମାନ ଇତ୍ୟାଦି ବୃଦ୍ଧି ପାଇବ। ଏହି ମକର ରାଶି ବ୍ୟକ୍ତିବିଶେଷଙ୍କର ସନ୍ତାନ ସନ୍ତତିମାନେ ନୂତନ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବା ସହିତ ରାଜନୈତିକ ନେତାମାନେ ମଧ୍ୟ ରାଜନୈତିକ କ୍ଷେତ୍ରରେ ବହୁତ ସୁଫଳ ଲାଭ କରିବେ। ଏହି ସେପ୍ଟେମ୍ବର ମାସ ଅର୍ଥାତ୍ ଭାଦ୍ରବ ଶେଷ ଏବଂ ଆଶ୍ୱିନ ଆରମ୍ଭ, ଯେହେତୁ ପିତୃପକ୍ଷ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଏହି ମକର ରାଶି ବ୍ୟକ୍ତି ବିଶେଷ ପକ୍ଷରେ ବହୁତ ପ୍ରକାର ଶୁଭଫଳ ସେପ୍ଟେମ୍ବର 5 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ବହୁତ ଶୁଭଫଳ ପାଇବେ। ଆପଣଙ୍କର ମାନସିକ ଶାନ୍ତି ବୃଦ୍ଧି ପାଇବ। ଆପଣଙ୍କର ଅର୍ଥ କ୍ଷେତ୍ରରେ ସମସ୍ୟା ଦୂରୀଭୂତ ହେବ। ନୂତନ ଜାଗା ଆପଣ କ୍ରୟ କରିପାରନ୍ତି। ଦୂରଦେଶ ଭ୍ରମଣ ଯୋଗ ରହିଛି। ମକର ରାଶିଙ୍କର ସ୍ତ୍ରୀ ଲୋକମାନେ ବହୁତ ପ୍ରକାର ଉନ୍ନତି କରିବେ। ତାଙ୍କର ନୂତନ ଭାଗ୍ୟର ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ବିଶେଷ ବିଶେଷ ଉନ୍ନତି ଆଣିବ। ରାଜନୈତିକ, ସାମାଜିକ, ଆର୍ଥିକ କ୍ଷେତ୍ରରେ ମକର ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ସବୁଠାରୁ ବହୁତ ଭଲ ଫଳ ଦେବ। ଏହି ମକର ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷରେ ମକର ରାଶି ବ୍ୟକ୍ତିମାନେ ସର୍ବଦା ମନେ ରଖିବା ଉଚିତ, ଶନିବାର ଦିନ, ମଙ୍ଗଳବାର ଦିନ ଏବଂ ରବିବାର ଦିନ, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଦିନ କଦାପି ଆମିଷ ଭକ୍ଷଣ କରିବେ ନାହିଁ। ଏହି ସେପ୍ଟେମ୍ବର ମାସ ମକର ରାଶିଙ୍କ ପାଇଁ ବହୁତ ଶୁଭ ଏବଂ ଲାଭଦାୟକ ହେବ। ମକର ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ବିଭିନ୍ନ ପ୍ରକାର ନୂତନ କାର୍ଯ୍ୟ ମଧ୍ୟ ହେବ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବହୁତ ଉନ୍ନତି ପରିଲକ୍ଷିତ ହେବ ଏବଂ ମକର ରାଶି ବ୍ୟକ୍ତିବିଶେଷମାନେ ବହୁତ ପ୍ରକାର ଉନ୍ନତି କରିବେ। ଆଜି ତ ସମୟ ହୋଇଯାଇଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।